ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଖେଳ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ କ୍ରିକେଟର ବଡ଼ ଷ୍ଟାର ଦେଲେ ବଡ଼ ବୟାନ, ଭାରତକୁ ଆଉ ଧୋନିଙ୍କର ଆବଶ୍ୟକତା ନାହିଁ। ତେବେ ଏପରି ଏକ ଆଶ୍ଚର୍ଯ୍ୟଜନକ କଥା କିଏ ଏବଂ କ'ଣ ପାଇଁ କହିଛନ୍ତି, ଏହାର ସମ୍ପୂର୍ଣ୍ଣ ତଥ୍ୟ ଆଜି ଆମେ ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମହେନ୍ଦ୍ର ସିଂ ଧୋନି ଦୀର୍ଘଦିନ ହେବ କ୍ରିକେଟ ଜଗତରୁ ଦୂରେଇ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଭାରତୀୟ ଟିମ୍ ଟି20 ବିଶ୍ୱକପ୍ ପାଇଁ ପୁଣି ମଇଦାନକୁ ଫେରିପାରନ୍ତି। କିନ୍ତୁ ଏହି ବିଚାର ଅଧିକାଂଶ ଲୋକେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁନାହାନ୍ତି। ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ର ପୂର୍ବ କୋଚ୍ ମାଇକ୍ ହେସନଙ୍କର କହିବା ଅନୁସାରେ ଭାରତୀୟ ଟିମ୍ରେ ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ଆଗେଇ ଯାଇଛି। ଏପରି ମାନ୍ୟତା ରହିଛି କି ଧୋନି କେବଳ ବିଶ୍ୱକପ୍ 2019 ପର୍ଯ୍ୟନ୍ତ ହିଁ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଖେଳିଥିଲେ। ବର୍ତ୍ତମାନ କିନ୍ତୁ ଧୋନି ସନ୍ନ୍ୟାସ ନେବେ ନାହିଁ ବୋଲି କହିଛନ୍ତି। ଧୋନି ଦୀର୍ଘ ସମୟ ହେବ କ୍ରିକେଟର ମଇଦାନରୁ ନିଜକୁ ଦୂରେଇ ରଖିଛନ୍ତି। ବିଗତ ବିଶ୍ୱକପ୍ ପରେ ଧୋନି କୌଣସି ମ୍ୟାଚ୍ ଖେଳିନଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ଧୋନିଙ୍କର ଭବିଷ୍ୟତ କ୍ରିକେଟ ଟିମ୍ରେ କ'ଣ ରହିଛି, ଏହା ଚିନ୍ତାଜନକ ବିଷୟ ଅଟେ। ଏପରି ଲାଗୁଛି କି ଭାରତୀୟ ଟିମ୍ ଧୋନିଙ୍କ ଠାରୁ ଆଗେଇ ଯାଇଛି। ଧୋନିଙ୍କର କେବେ ସନ୍ନ୍ୟାସ ହେବ, ଏହା ଚିନ୍ତା ନ କରି ମିଡିଆରେ ଅନେକ ଚର୍ଚ୍ଚା ଲାଗି ରହିଛି। ଆଗାମୀ ଆଇପିଏଲ୍ ମ୍ୟାଚ୍ରେ ଧୋନି ପଦକ୍ଷେପ ନେବେ, ଏହା ତାଙ୍କ ଉପରେ ନିର୍ଭର କରିଥାଏ। ବର୍ତ୍ତମାନ କିଛି ଲୋକଙ୍କର କହିବା ଅନୁସାରେ ଏପରି ଲାଗୁଛି କି ଭାରତୀୟ କ୍ରିକେଟ ଟିମ୍ ବର୍ତ୍ତମାନ ଧୋନିଙ୍କ ଠାରୁ ଯଥେଷ୍ଟ ଆଗରେ ରହିଛି। ତେବେ ହେସନ ଟି20 ସିରିଜ୍ ପରେ ଏହା କହିଛନ୍ତି। ହେସନ ଭାରତୀୟ ଟିମ୍ର ଖେଳାଳିଙ୍କର ପରୀକ୍ଷଣ ବିଷୟରେ ଏହା କହିଛନ୍ତି, ଯାହାକୁ ନେଇ ଶିବମ ଦୁବେ ଏବଂ ମନୀଷ ପାଣ୍ଡେଙ୍କ ପରି ଖେଳାଳିଙ୍କୁ ସୁଯୋଗ ମିଳୁଛି। ସେହି ସିରିଜରେ ବିଭିନ୍ନ ଖେଳାଳିଙ୍କର ଖେଳ ପ୍ରଦର୍ଶନ ମଧ୍ୟ ଦେଖିବାକୁ ଚାହୁଁଛନ୍ତି। ସେ ଶିବମ ଦୁବେ ଓ ମନୀଷ ପାଣ୍ଡେଙ୍କର ଯୋଗ୍ୟତା ପରୀକ୍ଷା ନେଇଥିଲେ। ଉଭୟଙ୍କର ଭୂମିକା ବେଶ ଅଲଗା ଅଟେ। ହେସନ କହିଛନ୍ତି, ସେ ଅନେକ ଖେଳାଳିଙ୍କର ଖେଳ ପ୍ରଦର୍ଶନରୁ ଶୈଳୀ ବିଷୟରେ ଅନେକ କିଛି ଜାଣିପାରିଛନ୍ତି। ତେବେ ଏପରି ଏକ ବୟାନକୁ ନେଇ କ'ଣ ରହିବ ଆଗାମୀ ନିଷ୍ପତ୍ତି, ତାହା ଆମେ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଜଣାଇବୁ। ସେ ପର୍ଯ୍ୟନ୍ତ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଭିଡ଼ିଓରେ କମେଣ୍ଟ କରି ଆମକୁ ଜଣାନ୍ତୁ।